କରମଙ୍ଗା ସ୍ଥିତ ରାମମନ୍ଦିର ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ୭୭ଟି ଦୀପଦାନ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ୭୭ତମ ଜନ୍ମଦିନ ଉପଲକ୍ଷେ କୋଣାର୍କ ନିକଟସ୍ଥ କରମଙ୍ଗା ଗ୍ରାମର ଥିବା ରାମ ମନ୍ଦିରରେ କୋଣାର୍କ ଏନ୍ଏସି ବିଜେଡ଼ି ପକ୍ଷରୁ ୭୭ଟି ଦୀପଦାନ କରାଯାଇଛି। କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ତ୍ରିପାଠୀ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, କାଉନସିଲର ବିଶ୍ବମ୍ବର ବିଶ୍ବାଳ, ପୂର୍ବତନ କାଉନସିଲର ପଦ୍ମଚରଣ ବେଉରା, ପ୍ରତାପ ଗୋଛାୟତ, ସୁଶାନ୍ତ ବେଉରା ଓ ଅଜୟ କୁମାର ବେହେରା ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା ସହ ଦୀର୍ଘଜୀବୀ ହେବା ପାଇଁ ପ୍ରଭୁ ଶ୍ରୀ ରାମଙ୍କ ପ୍ରାଙ୍ଗଣରେ ୭୭ଟି ଦୀପଦାନ ବିଜେଡ଼ି ତରଫରୁ କରାଯାଇଥିବା ପ୍ରାପ୍ତ ଖବରରୁ ପ୍ରକାଶ।